ଦିନକ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଏଥରର ଯାତ୍ରା ପ୍ରଥମ ସଂସ୍କରଣଠାରୁ ଅଧିକ ରୋମାଞ୍ଚକର ଥିଲା। 2016ରେ ପ୍ରଥମ ସଂସ୍କରଣ ସଫଳ ଥିଲା। 1.5 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ସୁଯୋଗ ସୃଷ୍ଟି ହେଲା। ତେଣୁ ଦ୍ୱିତୀୟ ସଂସ୍କରଣକୁ ଅଧିକ ଆଗକୁ ବଢ଼ାଇବାର ଚାପ ଥିଲା ସରକାରଙ୍କ ଉପରେ। ପ୍ରଥମ ସଂସ୍କରଣରେ ମେକ୍ ଇନ୍ ଓଡ଼ିଶା ପାଇଁ ଇଣ୍ଡଷ୍ଟ୍ରି ପାର୍ଟନର ଥିଲା ସିଆଇଆଇ। କିନ୍ତୁ ଦ୍ୱିତୀୟ ସଂସ୍କରଣରୁ ଓହରିବା ପାଇଁ ଗତ ଏପ୍ରିଲରେ ଘୋଷଣା କରିଥିଲା ସିଆଇଆଇ। ଶେଷ ମୁହୂର୍ତ୍ତରେ ଏପରି ଘୋଷଣା ପରେ ଅନୁମାନ କରାଗଲା, ସରକାରଙ୍କୁ ଶକ୍ତ ଧକ୍କା ଲାଗିଲା। କିନ୍ତୁ ଯାହା ହେଉ ପଛେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଥିଲେ ସରକାର।
The idea is to convey to the people all over the globe that Odisha is now no more the Odisha of old, which was backward, which was poor. We are now covering great distance in a very short time, and we need the support of everybody around us in other states, in other parts of the country to be our partners in this growth.
CII ଓହରିବା ପରେ ମେକ୍ ଇନ୍ ଓଡ଼ିଶା ସହ ଯୋଡ଼ି ହେଲା Federation of Indian Chamber of Commerce and Industry, FICCI. Country partner ହୋଇଥିଲା ଜାପାନ। ବ୍ୟାଙ୍କିଂ ପାର୍ଟନର ହେଲା ଏସ୍ବିଆଇ। ମେକ୍ ଇନ୍ ଓଡ଼ିଶା ଅଭିଯାନକୁ ମିଳିଲା ବଳ। ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ରୋଡ୍ ଶୋ। ଯୋଗ ଦେଇଥିଲେ ମୁକେଶ ଅମ୍ବାନୀଙ୍କ ଭଳି ବିଜନେସ୍ ଟାଇକୁନ୍। ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ଦ୍ୱିତୀୟ ରୋଡ୍ ଶୋ ଓ ଚେନ୍ନାଇରେ ଅନୁଷ୍ଠିତ ହୋଇଥିଲା ତୃତୀୟ ରୋଡ୍ ଶୋ। ଏବେ ଫାଇନାଲ ଶୋ ଡାଉନକୁ ଅପେକ୍ଷା। ଯାହା ଲାଗୁଛି, ସିଆଇଆଇ ଓହରିବା ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଉପରେ କୌଣସି ପ୍ରଭାବ ପଡ଼ିନାହିଁ।
ଆମେ ତ ଆଶା କରୁଛୁ ନିଶ୍ଚୟ ଏଇଟା ଗୋଟେ ଭେରି ସକ୍ସେସଫୁଲ୍ କନକ୍ଲେଭ୍ ହେବ ଏବଂ ଏଇଟା କେବଳ ଭାରତବର୍ଷ ନୁହେଁ, ଭାରତ ବାହାରୁ ମଧ୍ୟ ବହୁତ ଲୋକ ଆସିବାର ଅଛି। ଆମେ କେତେ ଇଣ୍ଟିମେସନ୍ ପାଇଲୁନି। ତା ଛଡ଼ା ଭାରତବର୍ଷରେ ଯେଉଁମାନେ ସବୁ ମ୍ୟାଗ୍ନେଟ୍, ବିଜନେସ୍ ମ୍ୟାଗ୍ନେଟ୍, ଗ୍ଲୋବାଲ୍ ମ୍ୟାଗ୍ନେଟ୍ ଯାହା କୁହାଯାଏ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ମୁଁ ଆଶା କରୁଛି ଏଇଟା ସବୁ ଦୃଷ୍ଟିରୁ ଏଇଟା ସଫଳ ହେବ।
ଏଥର ମେକ୍ ଇନ୍ ଓଡ଼ିଶାର ଆକର୍ଷଣ ସାଜିବେ ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ। ତା ସହ କୁମାର ମଙ୍ଗଳମ ବିର୍ଲା, ଏନ୍ ଚନ୍ଦ୍ରଶେଖରନ, ଅନିଲ ଅଗ୍ରୱାଲଙ୍କ ଭଳି ପ୍ରତିଷ୍ଠିତ ଶିଳ୍ପପତି ମଧ୍ୟ ଭାଗ ନେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣରେ ପୁଞ୍ଜିନିବେଶ ପାଇଁ 124ଟି ପ୍ରସ୍ତାବ ଆସିଥିଲା। ଏ ଭିତରେ 64ଟି ଶିଳ୍ପ ସଂସ୍ଥାର ଭିତ୍ତିପ୍ରସ୍ତର ପଡ଼ିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।